ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଉ ଏକ ମିନି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜିର ମିନି ବ୍ଲଗ୍ଟି ମୁଁ ବସ୍ ଷ୍ଟପ୍ରୁ ଷ୍ଟାର୍ଟ କରୁଛି। କୁଆଡ଼େ ଯାଉଛି, କ'ଣ ହଜବେଣ୍ଡଙ୍କୁ ଛାଡ଼ି ଦଶହରା, ସେଇଟା ତ ଆପଣ ଆଗକୁ ଜାଣିବେ। ଏଇଟା ମୋର ସେକେଣ୍ଡ ସୋଲୋ ଟ୍ରିପ୍ ଥିଲା। ଫାର୍ଷ୍ଟ ଥର ଆଉ ଥରେ ମୁଁ ଯାଇସାରିଛି ଅଲରେଡ଼ି ସେ ଜାଗାକୁ। ତ ନର୍ଭସ୍ ତ ଥିଲି, କିନ୍ତୁ ଏତେ ନଥିଲି। କିନ୍ତୁ ହଜବେଣ୍ଡକୁ ଯେହେତୁ ଛାଡ଼ିକି ଯାଉଛି, ଟିକେ ମନ ଭଲ ନଥିଲା। ତ ଜଣା ବି ପଡ଼ିଲାନି କେତେ ଜଲ୍ଦି ସମୟ ପଳେଇଲା, କାହିଁକିନା ଇଏ ବି ହଜବେଣ୍ଡ ବି ବହୁତ ଥର କଲ୍ କରୁଥିଲେ। ହଜବେଣ୍ଡଙ୍କ ସହିତ ଆଉ ଘର ଲୋକଙ୍କ ସହିତ କଥା ହେଇକି ଟାଇମ୍ ହିଁ କୁଆଡ଼େ ପଳେଇଲା ଜଣାପଡ଼ିଲାନି। ତ ଏଠି ହଜବେଣ୍ଡ ମୋତେ ସବୁ ବହୁତ ସାରା ବ୍ୟାଗ୍ରେ ସବୁ ଖାଇବା ଜିନିଷ ଦେଇଥିଲେ, ମାନେ ଚକୋଲେଟ୍, ଲେସ୍ ସବୁ କିଛି ଦେଇଥିଲେ। କିନ୍ତୁ ମୁଁ ଯେବେ ବି ବସ୍ରେ ଟ୍ରାଭେଲ୍ କରେ ନା, ମୋତେ କୌଣସି ଜିନିଷ ବି ଖାଇବାକୁ ଇଚ୍ଛା ହୁଏନି। ଏଠି ବସ୍ ରହିଥିଲା। ହଜବେଣ୍ଡ ମୋତେ ବାରମ୍ବାର କଲ୍ କରି କହୁଥିଲେ କିଛି ଖାଇଦିଅ, ଡିନର୍ କରିଦିଅ। କିନ୍ତୁ ମୁଁ କିଛି ବି ରାତିରେ ବସ୍ରେ ଟ୍ରାଭେଲ୍ କରେ, ହେଭି ଜିନିଷ ଖାଏନି। ତ ମୁଁ ଏଠି ସେ ଭେଜ୍ ପେଟିସ୍ ଦେଇଥିଲେ, ଗୁରୁବାର ଥିଲା ତ ସେଇଟା ଖାଇ ଦେଇଥିଲି। ତାପରେ ଚକୋଲେଟ୍ ଖାଇ ଦେଇଥିଲି। ଖାଇକି ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ ମୁଁ କୁଆଡ଼େ ଯାଉଛି।